କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ସେମଲା ଠାରେ ମହିଳା ମେଟ ଚୟନ ନିମନ୍ତେ ଏକ ପଲ୍ଲିସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଚିତ୍ରସେନ ଗୋପାଳ, ପିଇଓ ରଘୁନାଥ ଖମାରୀ, ଜିଆର୍ଏସ୍ ଅଶୋକ ବାଗ ଉପସ୍ଥିତ ହୋଇ ପଲ୍ଲିସଭା ମାଧ୍ୟମରେ ସରକାରଙ୍କ ଗାଇଡଲାଇନ ଅନୁସାରେ ଲୋକଙ୍କୁ ପର୍ଲା ଗ୍ରାମ ପଞ୍ଚାୟତ ପିଇଓ ଶ୍ରୀ ଖମାରୀ ଅବଗତ କରି କହିଥିଲେ, ମହିଳା ମେଟ ଯୋଗ୍ୟତା ପାଇଁ ପଞ୍ଚମରୁ ତତୁର୍ଦ୍ଧ ପଢ଼ିଥିବେ, ସେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବେ, ସ୍ଥାୟୀ ବାସିନ୍ଦା ହୋଇଥିବେ, ବୟସ 18ରୁ ଅଧିକ ହୋଇଥିବ, ତାହା ସବୁ ସଭାରେ ପ୍ରକାଶ କରିଥିଲେ। ପରେ ଜନସାଧାରଣଙ୍କ ମତାମତ କ୍ରମେ ମହିଳା ମେଟ ପାଇଁ ଆବେଦନ କରିଥିବା 6 ଜଣ ମହିଳାଙ୍କ ମଧ୍ୟରୁ ସର୍ବସମ୍ମତି କ୍ରମେ ଶ୍ରୀମତୀ ମାଳତୀ ଗୋପାଳ ଓ ଶ୍ରୀମତୀ ବିଦୁଲତା ଖର୍ସେଲ ଏହି ଦୁଇ ଜଣଙ୍କୁ ସେମଲା ଗ୍ରାମର ମହିଳା ମେଟ ଭାବେ ଚୟନ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଟା ଆମର NREGA ରେ ସାର୍ ମେଟ୍ ଚୟନ ଲାଗି ସାର୍।
ତ ସରକାରର ଗାଇଡ଼ଲାଇନ୍ ଆପଣ ଏଇଟା କେନ୍ ଆକାରରେ ନିଯୁକ୍ତି କଲେ ଆରେ କେନ୍ ପ୍ରୋସେସିଂରେ ଆପଣ ଏଇଟା ନିଯୁକ୍ତି କଲେ?
ଏଇଟା ତ ଆମର ମୁଖ୍ୟ ହଉଛେ ପଲ୍ଲୀ ସଭାକେ ନେଇକରି ସାର୍।
ତ କେତେ ଜଣ ଆଜି ଏଇଟା ନିୟୋଜିତ ଥିଲେ, ଏଇଟା ନିଯୁକ୍ତି ପାଇଲେ?
2 ଜଣ ସାର୍।
ଆଜ୍ଞା।
ଗୋଟେ ଆମକେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଯେ ପ୍ରତି ରାଜସ୍ୱ ମୌଜାରେ 2 ଜଣ ମହିଳା ମେଟ୍ ନିଯୁକ୍ତି କର ପାଇଁ। ଆମେ ଆଗରୁ ନିଯୁକ୍ତି କରିସାରିଥିଲୁ। ସେଥିମଧ୍ୟରେ ସେମଲା ଗାଁରୁ 6 ଜଣ ପ୍ରାର୍ଥୀ ଦରଖାସ୍ତ କରିଥିଲେ। ଆମେ ଆସିଲୁ, 15 ଦିନ ଆଗରୁ ଗାଁକେ ପଲ୍ଲିସଭା ନୋଟିସ୍ ଦେଇଥିଲୁ ଯେ 25 ତାରିଖ ଦିନ ମହିଳା ଚୟନ କରାଯିବ ବୋଲିକରି। ଆମେ ଆସିଲା ପରେ ବହୁ ଲୋକ ରୁଣ୍ଡ ହେଇଥିଲେ ଆରୁ ଆମେ ଯାହା ସରକାର ଗାଇଡ଼ଲାଇନ୍ ଅଛି ତାହା ସମସ୍ତଙ୍କ ସମ୍ମୁଖରେ ପଢ଼ିଦେଲୁ। ଆର୍ କେଉଁମାନେ ପ୍ରାର୍ଥିନୀ ଚୟନରେ ଭାଗ ନେଇଛନ୍ ତାଙ୍କର ନାଁ ବି ସର୍ବସାଧାରଣରେ ଉପସ୍ଥାପନ କରାଯାଇଥିଲା। ତାପରେ ପଲ୍ଲିସଭାର ନିୟମ ଅନୁସାରେ ସର୍ବସାଧାରଣ ଯେନ୍ ଲୋକେ ଚାହିଁବେ ସେମାନକେ ଚାହିଁଛନ୍ ଆରୁ ସୁରୁଖୁରୁରେ 2 ଜଣକେ ପଲ୍ଲିସଭାରେ ଗ୍ରାମବାସୀ ଚୟନ କରିଛନ୍। ସେମାନେ ହେଲେ 2 ଜଣ ହେଉଛନ୍ ଆମ ଶ୍ରୀମତୀ ମାଲତୀ ଗୋପାଳ ଆର୍ 2ରେ ବିଦୁଲତା ଖର୍ସେଲ। ଟୋଟାଲ 6 ଜଣ ଭିତରୁ ଆମେ 2 ଜଣ ଏକା ଗାଁବାସୀ ଲୋକ ମେଟ୍ ଲାଗି ନିଯୁକ୍ତି କଲୁ।
ଧନ୍ୟବାଦ।
ଆର୍ ଏହାର ଲିପିବଦ୍ଧ କଲୁ ଆର୍ ତାର ସମସ୍ତ କାଗଜପତ୍ର ଧରିକି ଆମେ ଗୋଷ୍ଠୀ ଅଧିକାରୀ ଧର୍ମଙ୍କ ଗୋଚରତା ଜଣେଇଦେମୁ।
ଧନ୍ୟବାଦ।